ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର, ଯେମିତିକି ଆମେ ଯାହା ବି ଆମର ଫ୍ରିଜରେ ଆମେ ରଖିଥାଉ ପରିବାକୁ। ଏଠି ଦେଖନ୍ତୁ, ଭେଣ୍ଡିକୁ ଆମେ ଯଦି ଭେଣ୍ଡି ହଉ, ତ ଖାସ୍ କରିକି ଆମର ଭେଣ୍ଡି ଗୁଡ଼ିକ ଯଦି ଆମେ ଏମିତିକି ପଲିଥିନ୍ ଜରିରେ ରଖିଦେଉ, ତ ଏମିତି ରଖିଦେଲେ କ'ଣ ହୁଏ ନା, ତାକୁ ଫ୍ରିଜରେ ଏମିତି ଗଣ୍ଠିଟି ଦେଇକି ଆମେ ରଖିଦେଇଥାଉ। କିନ୍ତୁ ଦେଖିବେ କି ତାକୁ ଯଦି କି 2-3 ଦିନ ଏମିତି ପାଖାପାଖି ରହିଯାଏ, ତ ସେଗୁଡ଼ିକ ମାନେ କି 4-5 ଦିନ ଏମିତି ରହିଗଲେ ପୁରା ଖରାପ ହେଇଯାଇଥାଏ ଆମର। ଯାହାକି ଯେତେବେଳେ ବି ଆମେ ତାକୁ ରଖୁଛେ, ତ ଆମେ କ'ଣ କରିବା ନା, ତ ଏମିତି ଟାଇଟ୍ କରିକି ଆମେ ଭଲସେ ତାକୁ ଗଣ୍ଠିଟି ଲଗେଇ ନେବା। ତାପରେ କି ଆମର ଏମିତି ସେଫ୍ଟି ପିନ୍ରେ ଟିକେ ଟିକେ ଏମିତି ଫୋଡ଼ି ଫୋଡ଼ି ଦେବା, କାହିଁକିନା ତା'ର ଏୟାର ଗୁଡ଼ିକ ଯାହା ବି ଟିକେ ଯାଇପାରିବ। ତାପରେ କି ଜିନିଷଟି ଜମା ନଷ୍ଟ ହେବନି। ଏଇ ଟାଇପ୍ରେ ଆମେ ପଲିଥିନ୍ରେ ଯେତେବେଳେ ବି ରଖୁଛେ, ଯାହା ବି ଜିନିଷ ଏମିତିକି ରଖୁଛେ, ତ ଏଇ ଟାଇପ୍ରେ ଆମେ ତାକୁ ରଖିକି, ତ ଏଇ ଟାଇପ୍ରେ ଆମର ସେଫ୍ଟି ପିନ୍ରେ ଟିକେ ଟିକେ ଫୋଡ଼ି ନେବା। ତାପରେ କି ଆକୁ ଆପଣଙ୍କର ଫ୍ରିଜରେ ରଖିବେ, ଦେଖିବେ ଜିନିଷଟି ଜମା ବି ନଷ୍ଟ ହେବନି। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ସୋୟାବିନ୍କୁ ଯେତେବେଳେ ବି ଆମେ ଏମିତି ରଖିଦେଇଥାଉ, ତ ଅଧିକ ରହିଗଲେ ସେଗୁଡ଼ିକ ନଷ୍ଟ ହୋଇଯାଏ। ଯଦି କି ଅଧିକ ଦିନ ଏମିତିକି ବହୁତ ସାରା ଆଣିଥାଉ, ତାପରେ କି ଏମିତି ରଖିଦେଉ, ତ ଆମେ ପୁରା କଳା କଳା ଟାଇପ୍ରେ ତ ଖରାପ ହେଇଯାଏ ଯଦି କି, ତାହେଲେ କି ଆମେ ତାକୁ କ'ଣ କରିବା ନା, ଯଦି କି ଖରାପ ହେଇଯାଉଛି, ତାହେଲେ ଏମିତି ଶୁଖା ଲଙ୍କା ତ ସେଥିରେ କି ରଖିନେବେ ଯେଉଁ ଜାଗାରେ ଆମର ରଖୁଛନ୍ତି। ଯଦି କି ବହୁତ ଦିନ ଷ୍ଟୋର୍ କରିକି ରଖିବାର ଅଛି, ତାହେଲେ କି ଜମା ବି ଖରାପ ହେବନି। ଏଇ ଟାଇପ୍ରେ ଲଙ୍କାକୁ ଦେଇକି ରଖିପାରିବେ। ତ ତାପରେ ଆମେ ଯେତେବେଳେ ବି ଦେଖନ୍ତୁ ଶାଢ଼ୀଟି ଆମେ ପିନ୍ଧିଥାଉ, ତ ଏଠି ଦେଖନ୍ତୁ, ସାୟାଟି ଆମେ ଭିତରେ ଯେତେବେଳେ ଏମିତି ଶାଢ଼ୀରେ ସାୟାଟି ସେଟ୍ କରିକି ଆମେ ପିନ୍ଧିଥାଉ, ତ ଏମିତିରେ କି କ'ଣ ହୁଏ ନା, ଯେମିତିକି ଏମିତି ବର୍ଡ଼ର ବାଲା କିଛି ବି ଏମିତି ଶାଢ଼ୀ ହେଇଥିବ, ତ ମୁଡ଼ି ଯାଇଥାଏ। ତାକୁ ପିନ୍ଧିଲେ ପଛ ସାଇଡ଼୍ରେ ଏମିତିକି ମୁଡ଼ିଯାଏ। ତ ନହେଲେ କି ଏମିତିରେ କି ତ ପୁରା ତା'ର ଯେତେ ବି ତାକୁ ପୁରା ଆମେ ପିନ୍ଧିଲେ ବି ତ ମୋଡ଼ିଯାଏ। ତାକୁ ଆମେ କି ମୋଡ଼ିଯିବନି ଜମା ବି। ଆମେ କ'ଣ କରିବା ନା, ନହେଲେ କି ଅଧା ଏମିତି ସାୟାଟି ତଳ ପାଖକୁ ହେଇଯାଇଥାଏ, ଶାଢ଼ୀଟି ଉପର ପାଖକୁ ହେଇଯାଇଥାଏ, ତଳ ପାଖରେ ଏମିତିକି ସାୟାଟି ଜଣା ପଡ଼ିଥାଏ। ତାକୁ ଆମେ କ'ଣ କରିବା, ଏଠି ଦେଖନ୍ତୁ, ମୁଁ ଡବଲ୍ ଟେପ୍କୁ ଦେଇଦେଲି। ତ ଏମିତି ପଛ ସାଇଡ଼୍ରେ କି ଆମର ଠିକ୍ ଭାବରେ କି ଆମେ ରଖିନେବା। ତ ଏଠି ଦେଖନ୍ତୁ, ମୁଁ ଡବଲ୍ ଟେପ୍କୁ ଏମିତି ଦେଇନେବା। ତାପରେ କି ଆମର ଶାଢ଼ୀଟି ପୁରା ପଛ ସାଇଡ଼୍ରେ ତାକୁ ଠିକ୍ ଭାବରେ କି ତାକୁ ଲଗେଇ ନେବା, ଯାହାକି ପୁରା ସାଇଜ୍ ହେଇକି ଆମର ରହିବ ପୁରା ସୁନ୍ଦର ଭାବରେ ଆଉ ସୁନ୍ଦର ବି ଲାଗିବ। ଆଉ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ଲଗେଇକି ରଖିଦେବା ଦ୍ୱାରା ଆପଣଙ୍କର ଯେତେ ହେଭି ଶାଢ଼ୀ ହଉ, ଯାହାକି ଆମର ବର୍ଡ଼ର ବା ବର୍ଡ଼ର ଟାଇପ୍ରେ ଶାଢ଼ୀ ଗୁଡ଼ିକ ତ ପ୍ରାୟ ମୁଡ଼ିଯାଏ। ତ ଯଦି କି ଆମେ ଫଲ୍ ବି ଲଗେଇ ନାହୁଁ, ତ ତାହେଲେ କି ଆପଣ ବି ଏଇ ଟାଇପ୍ରେ ବି ଟ୍ରାଏ କରିପାରିବେ। ତ ଯଦି ଆମେ ଫଲ୍ସ ନ ଲଗାଉଛୁ, ସେ ମୁଡ଼ିଯାଏ ନା, ତ ଏଇ ଟାଇପ୍ରେ କି ଆମେ ତାକୁ ଲଗେଇକି ପିନ୍ଧିପାରିବା, ଯାହାକି ବିଲକୁଲ ହିଁ ମୋଡ଼ିବନି କି ଟେକିବନି। ପଛ ସାଇଡ଼୍ରେ ଆପଣ ଯେତେ ତଳେଇକି ଯେମିତିରେ ବି ଆପଣ ତାକୁ ପିନ୍ଧିଥିବେ, ସେ ପୁରା ସେଟ୍ ହେଇକି ସେମିତିରେ କି ରହିଥିବ। ତାକୁ ସାୟା ସାଙ୍ଗରେ କି ସେଟ୍ କରିକି ଡବଲ୍ ଟେପ୍କୁ ଦେଇକି ଲଗେଇକି ଏମିତିରେ କି ରଖିନେବେ, ଦେଖିବେ ବହୁତ ବଢ଼ିଆ ସେ ତ ଆମର ସେ ଲାଗିକି ରହିବ। ତ ଯାହାକି ଆପଣଙ୍କର ଯେମିତି ବି ଆପଣ ଯାହା ବି ଆପଣ କରନ୍ତି, ଦେଖିବେ ସେ ପୁରା ସୁନ୍ଦର, ସେ ପୁରା ଯେମିତି ଆପଣ ରଖିଥିବେ ଏକୁରେଟ୍ ସେମିତି ହିଁ ରହିଥିବ, ଜମା ବି ଏପଟ ସେପଟ ହେବ ନାହିଁ। ତ ଏଇ ଟାଇପ୍ରେ ମୁଁ ଦୁଇଟି ଡବଲ୍ ଟେପ୍କୁ ଦେଇଛି। ଆପଣ ଚାହିଁଲେ ଛୋଟ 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 ଏମିତି କାଟିକି ତ ଆହୁରି ଦୁଇ ଆଉ ଯେତିକି ମାନେ ପଛ ସାଇଡ଼୍ରେ ଯେମିତିକି ରହିବ, ସେଇ ସାଇଡ଼୍ରେ କି ଆହୁରି ରଖିକି ଏମିତି ସେଟ୍ କରିପାରିବେ। ତ ତାପରେ ଏମିତି ଦେଖନ୍ତୁ, ଗୋଟିଏ ଏମିତିକି ଆମର ଯାହାକି ଖରାପ ହେଇଯାଇଥିବା ଆମର ବଲ୍ବ ଗୁଡ଼ିକ ଯଦିକି ବ୍ୟବହାର ନ ହେଉଛି, ତ ଏମିତିରେ କି ତାକୁ ଆମେ ଲାଇଟ୍ଟିକୁ ଏମିତି ଉପର ପାଖରେ ଉପର ପାଟି ଆମେ ବାହାର କରିନେଲେ। ତାପରେ ଗୋଟେ ଏମିତି ଟିସୁ ପେପରକୁ ନେଇଯିବା। ତ ସେଠି ଆମର ଟିସୁ ପେପରରେ କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ ଏଠି ଯାହାକି ପୁରା ସୁନ୍ଦର ପୁରା ହାର୍ଡ଼ ସ୍ମେଲ୍ ବାଲା ସାମ୍ପୁ ହଉ କି କମ୍ଫର୍ଟ ହଉ, ତ ଏସବୁ ଜିନିଷକୁ ଆପଣ ଏମିତି ଟିସୁ ପେପରରେ ଦେଇଦେବା। ତ ଟିସୁ ପେପର ଆକୁ ଏମିତିକି ଭଲ ଭାବରେ ମୁଁ ଏଠି ଦେଖନ୍ତୁ ଦେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ତ ଏଠି ଦେଖନ୍ତୁ, ଏମିତି ଟିସୁ ପେପରରେ ତ ହାଲକା ଭାବରେ କି ଏମିତି ଚାରିଆଡ଼େ ଦୁଇ ଭିତରେ ଆଉ ଏମିତି ମୋଡ଼ିକି ସେଠି ଏମିତି ପେପରଟାରେ, ଟିସୁ ପେପରରେ କି ହଉ କି ଏମିତି କିଛି ତୁଳା କି କାଗଜ କିଛିରେ ବି ଦେବ, କାହିଁକିନା ମୁଁ ଏଠି ଟିସୁ ପେପରରେ ଦେଇଛି। ତ ଆକୁ ଏମିତି ଦେଇ ସାରିଲା ପରେ କି ଆମର ସେଠି ଲାଇଟ୍ଟି ଯାହାକି କାଢ଼ିଥିଲେ, ତା ଭିତରେ ଏମିତିକି ରଖିନେଲେ। ରଖିନେଇ ସାରିଲା ପରେ ଆଉ ଟିକେ ଆମର ଦେଇଦେବା।
ତ ଦେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଠି ଆଉ ଖଣ୍ଡଟେ ଆମର ଟିସୁ ପେପରଟେ ରହିଛି। ତ ତାକୁ ଆମର ଏମିତିରେ କି ତାକୁ ରଖିନେବା। ପଛ ସାଇଡ଼୍ରେ ଏମିତିକି ମୋଡ଼ି ଦେଇ ବି ପାରିବା, ନହେଲେ କି ଆକୁ ବାନ୍ଧି ବି କିଛି ରବରଟିକୁ ବି ନହେଲେ ଦେଇପାରିବା। ତ ଏଠି ଦେଖନ୍ତୁ, ଏମିତି ଦେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ତ ଗୋଟେ ଏମିତି ପିନ୍ରେ କି କିଛି କାଠିରେ ତାକୁ ଏମିତି ଫୋଡ଼ି ଫୋଡ଼ି ଦେବା, ଟିକେ ଟିକେ ଆମର କଣା ଟାଇପ୍ରେ ଏମିତି କରିନେବା। ତାପରେ କି ଆମେ ଆକୁ କ'ଣ କରିବା ନା, ତାକୁ ଭଲ ଭାବରେ ଏଠି ଦେଖନ୍ତୁ, ତ ଆଉ ଟିକେ ବେଶୀ ସେଠି ଆମର ଫାଟିଗଲା ଟାଇପ୍ରେ ହେଇଥିଲା। ତ ମୁଁ ଆଉ ଟିକେ ତାକୁ ଆଉ ଗୋଟେ ପେପର୍ ଦେଇକି ତାକୁ ଭଲସେ ଏମିତି ରଖିନେଲି। ତ ଟିକେ ଟିକେ ହାଲକା ଭାବରେ କଣା ଟିକେ କରିଦେଲି। ତ ତାପରେ କି ଆମେ କ'ଣ କରିବା ନା, ପଛ ସାଇଡ଼୍ରେ ଆମର ଯାହାକି ଏମିତିକି ମୋଡ଼ି ଦେଇଥିଲି ମୁଁ, ତାକୁ ଆଉ ଥରେ ରବରଟିକୁ ଏମିତି ବାନ୍ଧି ନେଉଛି। ତାପରେ କି ଆମେ ଆକୁ କେଉଁ ଜାଗାରେ ରଖିବା, କ'ଣ କରିବା, ଦେଖନ୍ତୁ, ଯେମିତିକି ଆମେ ବହୁତ ସାରା କପଡ଼ା ରଖିଥାଉ, ତ ସ୍ମେଲ୍ ଗୁଡ଼ିକ ରଖିଦେଲେ ଅଧିକ ଦିନ ଏମିତି ରଖିଦେଇଥାଉ, ତ ତଳ ପାଖରେ ହିଁ ଆମର ସ୍ମେଲ୍ଟି ଯେତେବେଳେ ଆମେ କବର୍ଡ଼ଟି ଖୋଲିଥାଉ, ସ୍ମେଲ୍ଟି ଭଲ ହେଇନଥାଏ। ତ ଏମିତି ରଖିନେବେ, ଦେଖିବେ କି ସବୁ କପଡ଼ା ଗୁଡ଼ିକ ସୁନ୍ଦର ଭାବରେ ଆମର ତା'ର ସ୍ମେଲ୍ ବି ହେବ ଜମା କି କିଛି ବି ହେବ ନାହିଁ। ତ ଯେତେ ଦିନ ବି ଆପଣ ରଖନ୍ତୁ, ସେ ପୁରା ସୁନ୍ଦର ଭାବରେ ଆମର ଏମିତି କପଡ଼ାରେ ସୁନ୍ଦର ସେ ହିଁ ରହିଥିବ। ତ ଏଇ ଟାଇପ୍ରେ ଆମେ ଆକୁ ରଖିପାରିବା। ତ ସବୁ କପଡ଼ାରେ ବହୁତ ହି ସୁନ୍ଦର ତା'ର ସ୍ମେଲ୍ଟି ଆସିବ। ତ ନେକ୍ସଟ ରହିଛି, ଏଇ ଟାଇପ୍ରେ ଯେତେବେଳେ ବି ଲାଇଟ୍ ଗୁଡ଼ିକ ଆମର ପୁରାପୁରି ଦେଖନ୍ତୁ ପୁରା ଏମିତି ମଇଳା ହେଇଯାଇଛି, ତାକୁ କି ସଫା କରିବାକୁ ହେଲେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ପରଫ୍ୟୁମ୍କୁ ଦେଇଦେବା ଟିକେ। ତାପରେ ଗୋଟେ ତୋଳାରେ କି ଆମେ ଏମିତି ଘଷି ନେବା। ଦେଖିବେ କି ଯେତେ ସାରା ବି ଏମିତି ଦାଗ କେମିତି ମଇଳା ହେଇଛି, ଦେଖନ୍ତୁ, ସେ ସୁନ୍ଦର ସେ ଆମର ଘଷିକି ତାକୁ ଛଡ଼େଇ ଦେବା ଦ୍ୱାରା ସେ ବଢ଼ିଆ ଭାବରେ କି ପୁରା ଛାଡ଼ିଯିବ। ତ ଦେଖନ୍ତୁ, ଯେତେ ସାରା ବି ଏମିତି ଦାଗ ଥାଉ, ତ ବହୁତ ସୁନ୍ଦର ସେ ହିଁ ଛାଡ଼ିକି ଦେଖିବେ କି ଲାଇଟ୍ଟି ପୁରା ଭଲ ଭାବରେ କି ସଫା ହେଇଯିବ। ତ ଏମିତି ଆମେ ତାକୁ ସଫା କରିନେବା। ତ ଏମିତି ଟିକେ ଆମର ପରଫ୍ୟୁମ୍ ସ୍ପ୍ରିଟ୍ ଭାଗ ଯାହାକି ଥାଏ, ତ ସେଥିରେ କି ସୁନ୍ଦର ସେ ହିଁ ଛାଡ଼ିଯିବ। ତ ଏମିତି କରିକି ଆପଣ ସଫା କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ କାମରେ ଆସିଥାଏ।